ଓ।
ଇହାଦେ ହେଲା।
ନାଲୋ ନନୀ।
ଓ।
ମା, କିଛି ନାଇଁ ହେବାର ତାଲି।
ନାଇଁ ହେବା ତାଲି।
ହେଲା ବୋଲୁଛନ୍।
ହଁ।
ଜାରା ଶବର କେ ସର ମାରିଦେଲା ବାବୁ କେ ଯେ ବାବୁ ମରିଗଲେ।
ହେଲା।
ନନୀ ଲୋ।
ଓ।
ବାବୁ ତ ମରିଗଲେ।
ହଁ।
ହେଲେ ତାଙ୍କର ଯଦୁବଂଶ ଲୋକେ କେନ୍ ଜଙ୍ଗଲେ ଯାଇକିରି ମରିଛନ୍ ଯେ, ହେ ଜଙ୍ଗଲର କଥା ଟିକେ ପଚରି ଦେଖମା।
ହଁ। ହେଲା।
ନନୀ ଲୋ।
ଓ।
ଜଗତ ହରି କୁଞ୍ଜ ବିହାରୀ କଥାଟେ କହ ଖୁଲି, କେଉଁ ବଣରେ ଯାଦବ ମଲେ ମତେ କହେବ ଖୋଲା ଖୋଲି। ଜଗତ ହରି କୁଞ୍ଜ ବିହାରୀ କଥାଟେ କହ ଖୋଲି, କେଉଁ ବନରେ ଯାଦବ ମଲେ ମତେ କହେବ ଖୋଲା ଖୋଲି। ଆର ଘୋର ବିପଦ ହେଲା ମାଧବ ମନେ ପାଇଲ ଖେଦ, ବୀର ସମନେ ଗଲ କେନ ବନେ ମା କହ ଏଥିର ସମାଦ। ଆର ବୀର ସମନେ ଗଲ କେନ ବନେ ଗୋ କହ ଏଥିର ସମାଦ। ନାଲୋ ନନୀ।
ଓ।
ଘରେ ଜଣେ ମରିଗଲେ ଘରଟା କେନ୍ତା ଲାଗୁଛି?
ହଁ। ମା, ଛିନା ଛିନା ଲାଗି ଆସିଲ।
ବାବୁ ଘରର ସବଂଶ ସମସ୍ତେ ମରିଗଲେ।
ହଏ।
ବାବୁ କି କେନ୍ତା ଲାଗିଥିବା?
ହଁ।
ନନୀ।
ଓ।
ବା ବିଛ ହେଇକିରି ବାବୁ କେନ୍ ଜଙ୍ଗଲ କେ ପଲେଇଥିଲେ ଯେ ସେ ଜଙ୍ଗଲର ନାଁ ଟିକେ କହିଦେବେ।
ହଁ। ହେଲା।
ଆର ତାଙ୍କର ଯଦୁବଂଶ ଲୋକେ ଯେତେବେଲେ ମରିଗଲେ, ସେମାନେ କେନ୍ ଜଙ୍ଗଲ ସେମାନେ ମଲେ ଯେ ସେ ଜଙ୍ଗଲର ନାଁ ଟିକେ କହିଦେବେ।
ହଁ। ହେଲା।
ନନୀ ଲୋ।
ଓ।
ଆର କେଉଁ ବୃକ୍ଷର ମୂଳେ ଗୋ ବାବୁ ତମେ କଲ ଶୟନ, କେତେ ସମୟ ଜାରା ଶବର ମାସର କଲା ସନ୍ଧାନ? କେଉଁ ବୃକ୍ଷର ମୂଳେ ଗୋ ବାବୁ ତମେ କଲ ଶୟନ, ଆର କେତେ ସମୟ ଜାରା ଶବର ମାସର କଲା ସନ୍ଧାନ? ଆର କେତେ ସମୟ ଜାରା ଶବର ମାସର କଲା ସନ୍ଧାନ? ନାଲୋ ନନୀ।
ଓ।
ବାବୁ ଯେନ୍ ଜଙ୍ଗଲ କେ ପଲେଇ ଯାଇଥିଲେ, କେନ୍ ଗଛ ତଲେ ଯାଇକିରି ଶୋଇଥିଲେ ଯେ ସେ ଗଛ ନା ଟିକେ କହିଦେବେ।
ହେଲା। ହଁ। ହେଲା।
କେନ୍ ଦିଗାର କେ ମୁଡ କରିକିରି ଶୋଇଥିଲେ ଆର୍ କେନ୍ ଦିଗାରୁ ପବନଟା ବହୁଥିଲା?
ହଁ। ହଏ।
ଯେତେବେଲେ ଜାରା ଶବର ବାବୁ କେ ସର ମାରିଥିଲା, କେତେ ସମୟ ହେଇଥିଲା ଆର୍ ବାବୁ କେ ସର ମାରିଥିଲା ଯେ ଟିକେ କହିଦେବେ।
ହଁ।
ସେ ଦିନଟା କାଁ ଦିନ ଥିଲା?
ହେଲା।
ଆର୍ ସେ ଜାରା ଶବର ସର ମାରିଥିଲା ଯେ ଟିକେ କହିଦେବେ।
ହଏ। ହଏ।
ନାଲୋ ନନୀ।
ଓ।
ଆର୍ ସେତିକି ବେଲେ ତମରି କରେ ଚକ୍ର ଥିଲା କି ନାହିଁ? ଆର୍ ସେତିକି ବେଲେ ତମରି କରେ ଚକ୍ର ଥିଲା କି ନାହିଁ? ଏଠୁ ବଲେ ପୁରାଣ ମଧ୍ୟେ ମା କହ ମତେ ବୁଝାଇ। ଆର୍ ଏଠୁ ବଲେ ପୁରାଣ ମଧ୍ୟେ ଗୋ କହ ମତେ ବୁଝାଇ। ନାଲୋ ନନୀ।
ଓ।
ଯେତେବେଲେ ଜାରା ଶବର ବାବୁ କେ ସର ମାରିଥିଲା, କୃଷ୍ଣଙ୍କର ପାଖେ ତ ସଦାବେଲେ ଚକ୍ରଟା ଥିସି।
ହେଲା। ହଏ।
ନନୀ।
ଓ।
ଯେତେବେଲେ ସେ ଜାରା ଶବର ସର ମାରଲା, ବାବୁଙ୍କର ପାଖେ ଚକ୍ରଟା ଥିଲା କି ନାଇଁ ଥାଇ?
ହଁ।
ଯଦି ବା ଚକ୍ରଟା ଥିତା, ସେ ଜାରା ଶବର ବି ଉଡ଼ି ଯାଇଥିତା।
ହଏ। ହେଲା।
ନାଲୋ ନନୀ।
ଓ।
ସେ ଚକ୍ରଟା ବାବୁ ଘର ପାଖେ ଥିଲା କି ନାଇଁ ଥାଇ ଯେ ବାବୁ କେ ସରଟା ବାଜିଗଲା, ସେ ଚକ୍ର କାହିଁ ଯାଇଥିଲା, କେନୁ ଥିଲା ଯେ ସେ ବାବୁ କେ ଚକ୍ରଟା ବାଜି ସେ ସରଟା ବାଜିଦେଲା?
ହଁ। ହଁ। ହେଲା।
ଆର୍ ଇଟା କେନ୍ ପୁରାଣରେ ଅଛେ?
ହଁ।
ଟିକେ ପଚରି ଆସ ତ।
ବାବୁ ଗୋ।
କାଁ ହେଲା ଗୋ?
ତମର ଯାଦବ ଯେତେବେଳେ ମରିଗଲେ ତୁମର କୁଟୁମ୍ବ ବାଟ।
କାଁ ହେଲା, କାଁ ହେଲା ବାବୁ?
ଯେନ୍ ଟାଇମରେ ଯାରା ତମକୁ ସର ମାରିଲା, କେତେ ସମୟାକେ ସର ମାରିଥିଲା ବୋଲଛନ୍। ବୋଲେ ହେ ଜଙ୍ଗଲ ଭିତରେ ଘଣ୍ଟା ଥିଲା ଯେ ମୁଇଁ ଦେଖିଥିଲି କେନ୍ ଟାଇମରେ ମତେ ଆସିକି ସର ମାରିଥିଲା।
ତମେ ତ ଭଗବାନ, ତମକେ ଘଣ୍ଟା ଲାଗୁଛେ? ମନୁଷ ଲୋକେ ଭଲ ଘଣ୍ଟା ଲାଗ୍ସି, ଭଗବାନ ଲୋକେ ଘଣ୍ଟା ନାଇଁ ଲାଗେ। କେତେ ସମୟ ହେଇଥିଲା ଯେ କହିବ।
ନାଲୋ ନନୀ।
ୱାଓ।
କୃଷ୍ଣ ଭଗବାନ କୌଣସି କଥା ଗୁଚ୍ଚ ନାଇଁ ନ। ନାଲୋ ନନୀ।
ୱାଓ।
କୃଷ୍ଣ ଭଗବାନ ଯେନ୍ କେଲେ ଆଜି ତମକୁ କହିବାର କେ ପଡବା, ଇ କଥାଟା କହ ବଲ ନାଇଁ ଜାନି ତ ଇନକେ କାହିଁ ଆଇଛ ବଲ।
ଜାନିଛ ବୋଲେ କହ।
ନାଇଁ ଜାନି ବୋଲେ ଯ ବଲ।
ଚୁପଚାପ ପିନୁ ପଲ।
ଯୁଦ୍ଧକେ ଆଇଥିବୁ, ଅସ୍ତ୍ର ଲେପି ଗଲା ବୋଲେ ନାଇଁ ହେଇପାରେ।
ହେ ଲେପଲା ଅସ୍ତ୍ର ଗଲେ ବୁଥବାର କେ ପଡସି। ଶୁଣୁଥ ବଲ।
ଉତ୍ତର ଆସୁ।
କେନ୍ ଜଙ୍ଗଲ ଯାଇକି ତମର ଯଦୁବଂଶ ମରିଥିଲେ ଆର୍ ତୁମେ ବାବିଛ କି କେନ୍ ଜଙ୍ଗଲ କେ ତୁମେ ପଲେଇଥିଲ ବୋଲି ପଚାରୁଛ। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସଙ୍ଗାତ, ଜ୍ୟେଷ୍ଠ ମାସ ମାଇ ଅତେ ପ୍ରତ୍ୟକ୍ଷ। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସଙ୍ଗାତ, ଜ୍ୟେଷ୍ଠ ମାସ ମାଇ ଅତେ ପ୍ରତ୍ୟକ୍ଷ ଯେ ପୂର୍ଣ୍ଣିମା ଦିନ ଅଟଇ। ଆଉ ସାନ ଯୁଗ ଆଗୋ ନାରୀବର, ଆଗୋ ଆଉ ସାନ ଯୁଗ ଆଗୋ ନାରୀବର, ସୌରିବାର ଅଟଇ ସୁନାଗୁରି କକୁଆକେ ଗଲୁ ମାରି, କକୁଆକେ ଗଲୁ ମାରି ସୁନାଗୁରି, କକୁଆକେ ଗଲୁ ମାରି। କେନ୍ ଜଙ୍ଗଲା ଯାଇକି ତମର ଯଦୁବଂଶ ମରିଥିଲେ ବୋଲୁଛନ୍। ଆଗ ଶାନ୍ତ ରାବଣର ପ୍ରାଣ ଧନ, ସାତ ଯଦୁବଂଶ ହେଲେ ନିଧନ। ଶାନ୍ତ ରାବଣରେ ଗୋ ପ୍ରାଣ ଧନ, ସାତ ଯଦୁବଂଶ ହେଲେ ନିଧନ ଯେ କାଦମ୍ବରୀ ରସ ଖାଇ ଆପଣା ମଧ୍ୟରେ ହଣାହୁଣି ହୋଇ, ଆଗ ଆପଣା ମଧ୍ୟରେ ହଣାହୁଣି ହୋଇ ସମସ୍ତେ ମରିଲେ ତହିଁ ସୁନାଗୁରି, ସମସ୍ତେ ମରିଲେ ତହିଁ, ସମସ୍ତେ ମରିଲେ ତହିଁ ସୁନାଗୁରି, ସମସ୍ତେ ମରିଲେ ତହିଁ। ସେଇ ଶାନ୍ତ ରାବଣକେ ଯେତେବେଳେ ପଲେ ଗଲୁ ରେ ବାବୁ, ସେଇ ଶାନ୍ତ ରାବଣ ନେ କାଦମ୍ବରୀ ରସ ଖାଇ କରି ଆମର ଯଦୁବଂଶ ମରିଥିଲେ। ଯେନ୍ତା ଆମର କଲିଯୁଗେ ଯେନ୍ତା ମଦ ଟିକେ ପିଇଦେଲେ ଝାମଲା ହେଇକି ପିଟା ମରା ହଉ, ଟିକେ ଲଗେଇଦେଲେ କଥା କହି ନାଇଁ କହିବା, ନରେନ୍ଦ୍ର ମୋଦିରେ ଏତିକି ପାୱାର ଆସିଯାଉଛି। ମଦ ଟିକେ ଦିଟା ଚିଡ଼ିଆ ଚାରିଟା ପିଇଦେଲେ ବୋଲେ ନବୀନ ପଟ୍ଟନାୟକ ବୋଲେ ଫେଲ ହେଇଯିବା। ସେଇ ଶାନ୍ତ ରାବଣ ଆମର ଯଦୁବଂଶ ସେ କାଦମ୍ବରୀ ରସ ଖାଇ କରି ତାକର ତାକର ହଣାହୁଣି ହେଇକିରି ମରିଥିଲେ। ଆଗ ସର୍ବଶେଷେ ଯେ ପ୍ରଦ୍ୟୁମ୍ନ ଆସିଲା, ଚକ୍ରେ ଛେଦିଲି ତା ଶିର। ସର୍ବଶେଷେ ଯେ ପ୍ରଦ୍ୟୁମ୍ନ ଆସିଲା, ଚକ୍ରେ ଛେଦିଲି ତା ଶିର। ସେ ବନ ତେଜିଣ ଅନ୍ୟ ବନ ଗଲି, ଆଗ ସେ ବନ ତେଜିଣ ଅନ୍ୟ ବନ ଗଲି। ଚକ୍ର ନହିଲା ମୋର କର ନାରୀ ବର, ଗଲା ବୈକୁଣ୍ଠପୁର, ଗଲା ବୈକୁଣ୍ଠପୁର ନାରୀ ବର, ଗଲା ବୈକୁଣ୍ଠପୁର। ସର୍ବଶେଷେ ଯେତେବେଳେ ପ୍ରଦ୍ୟୁମ୍ନ ଆସିଲା ରେ ବାବୁ, ସେଇ ପ୍ରଦ୍ୟୁମ୍ନକେ ମୋর ଚକ୍ରେ ତାର ମୁଡ଼କେ ଛେଦି ଦେଲି। ଯେତେବେଳେ ପ୍ରଦ୍ୟୁମ୍ନର ମୁଡ଼କେ ମୁଁ ଚକ୍ରରେ ଛେଦି ଦେଲି, ଚକ୍ରଟା ମୋর ନିକି ଆର୍ ନେଇ ଆସିଲା ନ ବାବୁ। ଚକ୍ର ଆଜି ମୁଁ ମନୁଷ ମାରିଦେଲି ବଏଲା, ଆର୍ ଚକ୍ର ମୋর ନିକେ ନେଇ ଆସିକରି ବୈକୁଣ୍ଠପୁର ପଲେଇ ଗଲା। ସେ ଚକ୍ରଟା ମୋর ହାତେ ଆର୍ ଚକ୍ର ନେଇ ଥାଇ। ଯେତେବେଳେ ତମର ଯଦୁବଂଶକେ ମାରିଦେଲ, ବାଇ ବିଚ ହେଇକିରି କେନ୍ ବନକେ ତୁମେ ପଲେଇଥିଲ ବୋଲୁଛ। ଆଗ ସୁରେଶ ବନରେ ଗୋପ୍ରାଣ ଧନ, ଶିଆଲି ଲତାରେ କଲି ଶୟନ। ସୁରେଶ ବନରେ ଗୋପ୍ରାଣ ଧନ, ଶିଆଲି ଲତାରେ କଲି ଶୟନ। ମୁଇଁ ପୂର୍ବ ଆଡ଼େ ମୁଣ୍ଡ କଲି, ଦକ୍ଷିଣ ଦିଗରୁ ପବନ ବହିଲା। ଆଗ ଦକ୍ଷିଣ ଦିଗରୁ ପବନ ବହିଲା, ଚିନ୍ତାରେ ମୁଇଁ ହେଲି ଘାରି ସୁରୁବାରି, ଚିନ୍ତାରେ ହେଲି ମୁଇଁ ଘାରି।
ଚିନ୍ତାରେ ହେଲି ମୁଇଁ ଘାରି ସୁରୁବାଲି, ଚିନ୍ତାରେ ହେଲି ମୁଇଁ ଘାରି। ଯେତେବେଲେ ମୋର ଯଦୁବଂଶକେ ମୁଇଁ ବିନାଶ କରି ମାରିଦେଲି ରେ ବାବୁ, ମୋର ମନଟା ବାଇବିଛ ଲାଗିଗଲା। ଯେତେବେଲେ ମୋର ମନଟା ବାଇବିଛ ଲାଗିଗଲା, ମୁଇଁ ସେ ଶାନ୍ତରାବନ ଛାଡ଼ି କରି ମୁଇଁ ସୁରେଶ ବନକେ ଗଲି। ଆର୍ ଶିଆଲି ଲତା ତଲେ ମୋର ବାମ ଗୋଡ଼କେ ଛନ୍ଦି କରି ଶୋଇଛେଁ। ପୂର୍ବ ଦିଗ ଫାଲେ ମୋର ମୁଡ଼କେ କରିଛେ, ଦକ୍ଷିଣ ଦିଗ ଫାଲେ ପବନ ବହୁଛେ। ଆର୍ ମୁଇଁ ଚିନ୍ତାରେ ଖାଲି ଶୋଇଛେଁ, ଖାଲି ଯଦୁବଂଶର କଥା ମୋର ଭାବୁଛେଁ। ଗାଁରେ ଯଦି କିଏ ଗୋଟେ ମରିଗଲେ ଗାଁଟା କେନ୍ତା ଲାଗ୍ସି ସଖା? ଯଦି ଗାଁରେ ଯଦି ଜଣେ ମରିଗଲା ସୁନସାଇନ ଲାଗୁଛେ, ମୋର ଯଦୁବଂଶକେ ମୁଇଁ ବିନାଶ କରି ମାରିଦେଲି ବୋଲେ ମତେ କେନ୍ତା ଲାଗୁଥିବା? ସଦା ବେଲେ ମୁଇଁ ଶୋଇଛେଁ ଆର୍ ମୋର ଯଦୁବଂଶର କଥା ମୋର ମନେ ମନେ ଭାବୁଛେଁ। ଆଜି ମୋର ଯଦୁବଂଶକେ ମୁଇଁ ବିନାଶ କରି ମାରିଦେଲି ବୋଲି କରି କେତେ ଟାଇମ କେ ତମକୁ ସାରା ସର ମାରି ଥିଲା ଆର୍ କାଁ ଦିନ ହେଇଥିଲା ବୋଲୁଛନ୍, ସେ ଦିନଟା କାଣା ବୋଲୁଛନ୍? ଆଗୋ ରାତ୍ର ଚାରି ଦଣ୍ଡ ରହିଲା ବାକି, ସେ କାଲେ ଶବର ମିଳିଲା ଆସି। ରାତ୍ର ଚାରି ଦଣ୍ଡ ରହିଲା ବାକି, ସେ କାଲେ ଶବର ମିଳିଲା ଆସି ଯେ ମୃଗ ପ୍ରାୟ ଭାବି ମତେ ପିରିକା ଧନୁରେ ନାରଜ ପୁରାଇ। ଆଗ ପିରିକା ଧନୁରେ ନାରଜ ପୁରାଇ ବିନ୍ଧିଲା ଅତି ତୁରିତ ସଜନୀରେ, ବାଜିଲା ମୋ ପାଦ ଗତେ, ବାଜିଲା ମୋ ପାଦ ଗତେ ସଜନୀରେ, ବାଜିଲା ମୋ ପାଦ ଗତେ। ଯେତେବେଲେ ଶିଆଲିର ତଲେ ମୋର ବାମ ଗୋଡ଼କେ ଛନ୍ଦିକିରି ମୁଇଁ ଶୋଇଛେଁ, ମୋର ଯଦୁବଂଶର କଥା ମୋର ମନେ ମନେ ଭାବୁଛେଁ। ରାତ୍ର ଚାରି ଦଣ୍ଡ ବାକି ଅଛେ, ସେ ଦିନଟା ରବିବାର ଦିନ ଥିଲା। ରବିବାରରେ ବାବୁ ରାତ୍ର ଚାରି ଦଣ୍ଡ ବାକି ଅଛେ, ଆସିକରି ଶବରଟା ମୋର ଜାଗାରେ ପହଞ୍ଚି ଯାଇଛେ। ଦେଖିଦେଲା ମତେ, ମୋର ବାମ ଗୋଡ଼କେ ଛନ୍ଦିକିରି ମୋର ପାତକେ ହଲଉଛେ। ମତେ ଦେଖିକିରି ଶବର କାଁ ବୋଲୁଛେ? ଇଟା ମୃଗ ପଟେ ଶୋଇଛେ, ତାର କାନକେ ହଲଉଛେ ବୋଲୁଛେ, ମୋର ପାତକେ ମୁଇଁ ହଲଉଛେ। ଇଟା ମୃଗ ଶୋଇଛେ, ତାର କାନକେ ହଲଉଛେ ବୋଇଲା, ଆର୍ ସେନେ ମତେ ଶର ପ୍ରହାର କରିଥିଲା। ସେ ଶିଆଲି ଲତା ତଲେ ସୁରେଶ ବନରେ ମତେ ମାରିଥିଲା ସେ ଶବରଟା। କେନ୍ ପାଦେ ସେ ଶରଟା ବାଜିଥିଲା ବୋଲୁଛନ୍? ଆଗୋ ବାମ ପାଦ ଯେ କନିଷ୍ଠ ଅଙ୍ଗୁଳି, ସରଜୁନ ଲାଗେ ନବ ଛଇଲି। ବାମ ପାଦ ଯେ କନିଷ୍ଠ ଅଙ୍ଗୁଳି, ସରଜୁନ ଲାଗେ ନବ ଛଇଲି, ନିଦ୍ରା ଭାଙ୍ଗିଗଲା ମୋର। ଆଗୋ ଜାରା ଶବରକୁ ଆଦେଶ ବିହିଲି, ଆଗୋ ଜାରା ଶବରକୁ ଆଦେଶ ବିହିଲି, ଯାଅ ତୁ ହସ୍ତିନାପୁର ଶବରରେ, ଆଣିବୁ ପଣ୍ଡୁ କୁମର, ଆଣିବୁ ପଣ୍ଡୁ କୁମର ରେ ଶବର, ଆଣିବୁ ପଣ୍ଡୁ କୁମର। ମୋର ବାମ ପାଦର କନିଷ୍ଠ ଅଙ୍ଗୁଳିରେ ସେ ସଟ୍ଟା ବାଜିଥିଲା। ଯେତେବେଳେ ସଟ୍ଟା ବାଜିଗଲା ରେ ବାବୁ, ମୋର ଝୁମୁରା ଫାକିଗଲା, ନିଦ୍ରା ଭାଙ୍ଗିଗଲା। ଦେଖିଦେନି ଜାରା ଠିଆ ହେଇଛେ। ଜାରାକେ ବଏଲି, ବାବୁରେ ଜାରା, ତୁଇ ନେ ଲେନେ କର, ତୁଇ ହସ୍ତିନାପୁର ଯା, আর মোর ପଟ୍ଟୁ ପାଣ୍ଡବ ସଖା ଅର୍ଜୁନକେ ଡାକି ଆନବୁ ବୋଇଲି। ଆଗୋ ସେ କାଲେ ଆସିଲେ ବୀର ଅର୍ଜୁନ, ଧନୁ ଭୁଲେ କଲା କଲି ହରଣ। ସେ କାଲେ ଆସିଲେ ବୀର ଅର୍ଜୁନ, ଧନୁ ଭୁଲେ କଲା କରି ହରଣ, ପରାଣ ଛାଡ଼ିଲା ମୋର। ଅର୍ଜୁନ ବୀର ଯେ ମୁଖାଗ୍ନି ଦେଲେ, ଆଗୋ ଅର୍ଜୁନ ବୀର ଯେ ମୁଖାଗ୍ନି ଦେଲେ, ଦେଖ ହରିବଂଶ ଠାର ସଜନୀରେ, ଅଏଠୁ ଜଡ଼ଇ କର, ଅଏଠୁ ଜଡ଼ଇ କର ରାଧା ମାଇ, ଅଏଠୁ ଜଡ଼ଇ କର। ଯେତେବେଲେ ମୋର ସଖା ଅର୍ଜୁନ ଆଇଲେ ରେ ବାବୁ, ମୁଇଁ ଅର୍ଜୁନ କେ ବୋଇଲି, ଦେଖ ସଖା, ଆଜି ମୁଇଁ ବିପଦରେ ପଡି ଯାଇଛେ, ଇ ବିପଦରୁ ତୁମେ ମତେ ଉଦ୍ଧାର କର ବଏଲି। ପାଦେ ଯେନ୍ ସରଟା ଗଡ଼ି ଯାଇଛେ, ଇ ସରକେ ତୁମେ କାଢି ଦିଅ ବଏଲି। ଅର୍ଜୁନ ମତେ କାଣା କହିଲେ ଜାଣିଛୁ? ନାଇଁ ନାଇଁ ସଖା, ମୁଇଁ ଯେତେବେଲେ ଘରୁ ବାହାରିଲି ମୋର ବଡ ଭାଇ ଯୁଧିଷ୍ଠିର ମତେ ମନା କରିଛନ୍, ଯଦି ତୋର ସଖା କୃଷ୍ଣ ନେକେ ଯାଉଛୁ ବେଲେ ଛିଆ ଛୁଇ ନି କରବୁ ରେ ବାବୁ, ଯଦି ଛି ଦେଲୁ ବୋଲେ ତୋର କଲା ନେଇକି ଯିବେ ବୋଲି କହିଛନ୍, ତମକୁ କଦାପି ନି ଛିଆ ବୋଲୁଛନ୍। ସେନେ ମୁଇଁ ଅର୍ଜୁନ କେ କଟୁ କଥା କହିଥିଲି, ଦେଖ ସଖା, ତମର କେନ୍ ବିପଦ ଟାଇମ କେ ଆମେ ତମକୁ ସାହାଯ୍ୟ ନେ କରି, କା କାମ ନେ କରି, ତୁମର ମହାଭାରତ ଯୁଦ୍ଧତେ ତୁମର ଥେମି ସାରଥି ହୋଇଥିଲି, ହଲିଆ ହୋଇଥିଲି, ଆଜି ମୁଇଁ ବିପଦରେ ପଡ଼ିଛେ, ଇ ବିପଦରୁ ତୁମେ ମତେ ଉଦ୍ଧାର ନାଇଁ କର କାଁ ବୋଇଲି। ଯଦି ହେ ସରକେ ଯଦି ନେଇ କାଢି ଦଉଛ, ତୁମର ଧନୁଷରେ ଟିକେ ଛି ହେଲେ ଦିଅ ସଖା ବୋଇଲି। ସେନେ ଅର୍ଜୁନ କାଣା କଲେ ରେ ବାବୁ? ତାକର ଧନୁଷରେ ଟିକେ ଛି ଦେଲେ। ଯେତେବେଳେ ଅର୍ଜୁନ ତାକର ଧନୁଷରେ ଛି ଦେଲେ, ମୁଇଁ ଅର୍ଜୁନର ଷୋଳ କଲା ନେଇ କରି ସେ ଜାଗାରେ ମୁଇଁ ମରି ଯାଇଛେଁ। ପହେଲା ଅର୍ଜୁନ ମତେ ମୁଖାଗ୍ନି ଲଗେଇଥିଲେ, ଏଇଟା ହରିବଂଶରେ ପ୍ରମାଣ ଅଛି। ହେଲା କି ନି ପଚରା?
ନାଲ ବହୁ ଇହାଦେ ହେଲା।
ୱା ନାଲୋ ନାନୀ ହେଲା ବୋଲୁଛନ୍ ମା, କିଛି ନାଇଁ ହେବାର ତାଲି।
ଓ। ହଁ।
ନାଲୋ ନାନୀ, ବାବୁ ମରିଗଲେ, ତାକର ସବଂଶ ସମସ୍ତେ ମରିଗଲେ।
ଓ। ହଁ। ହେଲା।
ହେ ମଲା ବେଲର କଥା ଟିକେ ପଚରେ ଦେଖମା।
ହେ।
ନାଲୋ ନାନୀ, ତୁମର ମୃତ୍ୟୁ ସମୟର କଥା, ତୁମର ମୃତ୍ୟୁ ସମୟର କଥା ଗୋ କାହ୍ନୁ, ନନ୍ଦର ବେଟା ଗୋ କାହ୍ନୁ, ନନ୍ଦର ବେଟା, ମତେ ବୁଝାଇବ ସେ କଥାଟା।
ଓ। ଆଗ ପିଲା ଶୁଣୁ ତ।
ମତେ ବୁଝାଇବ ସେ କଥାଟା ଗୋ କାହ୍ନୁ, ନନ୍ଦର ବେଟା ଗୋ କାହ୍ନୁ, ନନ୍ଦର ବେଟା। ଇମା କେଉଁ ପରି ତମକୁ ନେଲେ, କିଏ କିଏ ବୁହିଥିଲେ ଗୋ, କିଏ କିଏ ବୁହିଥିଲେ? କେଉଁ ପରି ତମକୁ ନେଲେ, କିଏ କିଏ ବୁହିଥିଲେ ମା, କିଏ କିଏ ବୁହିଥିଲେ? ମତେ କହେବ ତାଙ୍କର ନାଁଟା।
ଆଗ ପିଲା ଶୁଣୁ ତ।
ମତେ କହେବ ତାଙ୍କର ନାଁଟା ଗୋ କାହ୍ନୁ, ନନ୍ଦର ବେଟା ଗୋ କାହ୍ନୁ, ନନ୍ଦର ବେଟା। ନାଲୋ ନନୀ, ବାବୁ ଘରେ ଯେତେବେଲେ ମରିଗଲେ, ତାହାକୁ କାଠି ବୋହି କରି ନେଇଥିଲେ, କା ଖଟା ବୋହି କରି ନେଇଥିଲେ?
ଓ। ହେଲା। ହଁ। ହେଲା।
ସେ ଖଟା କା କାଠରେ ତିଆରି ହେଇଥିଲା?
ହଁ।
କା କାଠର ଖଟାର ସେ ଖଟରେ ବାବୁକେ ବୋହି କରି ନେଇଥିଲେ?
ହେଲା।
କେତେ ଜଣ ବୋହି କରି ନେଇଥିଲେ?
ହଁ।
ସେମାନଙ୍କର ନାଁ ମାନେ ଟିକେ ଟିକେ କହିଦେବେ।
ହଏ।
ବାବୁକେ କେତେ ଜଣ ବୋହିଥିଲେ ଯେ? ହିମା କେଉଁ ନଦୀ ପରେ ନେଇ ତାଙ୍କୁ ରଖିଲେ ମାଧଇ ଗୋ, ତାଙ୍କୁ ରଖିଲେ ମାଧଇ। କେଉଁ ନଦୀ ପରେ ନେଇ ତାଙ୍କୁ ରଖିଲେ ମାଧଇ ଗୋ, ତାଙ୍କୁ ରଖିଲେ ମାଧଇ। କେଉଁ କାଠେ ଜାଲିଲେ ପିଣ୍ଡଟା, କେଉଁ କାଠେ ଜାଲିଲେ ପିଣ୍ଡଟା ଗୋ କାହ୍ନୁ, ନନ୍ଦର ବେଟା ଗୋ କାହ୍ନୁ, ନନ୍ଦର ବେଟା।
କେ ଯେତେବେଲେ ବୁହି କରି ନେଲେ, କେନ୍ ନଦୀ ନେଇକରି ରଖିଥିଲେ ଯେ ସେ ନଦୀର ନାଁ ଟିକେ କହିଦେବେ।
କହିଲ। ହଁ। ହଏ।
ଆର୍ ବାବୁର ପିଣ୍ଡ କେ କାଁ କାଠେ ପୁଡ଼େଇଥିଲେ ଯେ ସେ କାଠର ନାଁ ଟିକେ କହିଦେବେ।
ହଁ। କହିଲ।
ହାର ପିଣ୍ଡ ପୁଡ଼ିଲା କି ନାଇଁ ହେ ପ୍ରଭୁ ନୀଳ ମାଧଇ ଗୋ, ହେ ପ୍ରଭୁ ନୀଳ ମାଧଇ।
ଲାକି ନାଇଁ।
ହେ ପିଣ୍ଡ ପୁଡ଼ିଲା କି ନାଇଁ ହେ ପ୍ରଭୁ ନୀଳ ମାଧଇ ଗୋ, ହେ ପ୍ରଭୁ ନୀଳ ମାଧଇ। ତମକୁ ପଚାରେ ହେ କିରଟିର ବେଟା,
ଆଗ ପିଲା ଶୁଣୁ ତ।
ତମକୁ ପଚାରେ କିରଟିର ବେଟା ଗୋ କାନୁ, ନନ୍ଦର ବେଟା ଗୋ କାନୁ, ନନ୍ଦର ବେଟା।
ନନ୍ଦର ବେଟା।
ନାଲୋ ନନୀ, ସେ ପିଣ୍ଡଟା ପୁଡ଼ିଲା କି ନାଇଁ ପୁଡ଼ିଲା?
ୱାଓ। କହିଲ।
ସେ ପିଣ୍ଡ ତ ନାଇଁ ପୁଡ଼ି ଯେ ଗଲା କାହିଁ?
ହଁ।
ଏଇଟା କେନ୍ ପୁରାଣରେ ଅଛି ଟିକେ ପଚରି ଆସ ତ।
ହଏ। ବାବୁ ଗୋ, ତମେ ଯେତେବେଳକେ ମରିଗଲ ଗୋ, ତମକେ କ୍ୟାତି ବୋହି କରି ନେଇଥିଲେ?
କାଁ ହେଲା ଗୋ?
ବସ୍ତାତି ଭରି କରି ନେଇଥିଲେ କି କ୍ୟା ଖଟା ବୋହି କରି ନେଇଥିଲେ? ଯଦି ବି ଖଟା ନେଇଥିଲେ, କ୍ୟା କାଠେ ସେ ଖଟା ତିଆରି ହେଇଥିଲା ଯେ କହବ? କିଏ କିଏ ବୁହିଥିଲେ ଯେ, କେତେ ଜଣ ବୁହିଥିଲେ ଯେ କହବ? କେ ନଦୀ ନେଇକି ରଖିଥିଲେ ଯେ କହବ? କେ କାଠେ ପିଣ୍ଡ କେ ପୁଡ଼ାଲେ ଯେ କହବ? ପିଣ୍ଡ ପୁଡ଼ଲା କି ନାଇଁ ଯେ କହବ? ଯଦି ବି ପୁଡ଼ଲା ବୋଲେ କେନ ପୁଡ଼ଲା କହବ, ଯଦି ନାଇଁ ପୁଡ଼ଲା ବୋଲେ ବି କହବ। ଆଉ ଏଟା କେନ ପୁରାଣ ଥିବ ସେ ବି କହବ।
ଝନେ ମରିଗଲା ସେ ସର ପାଉଥିଲା ତ ନେଇ ମରତା ନ କା ଖଟା।
ତାର ମୃତ୍ୟୁ ନେଇ ହେତା ଯଦି ସ୍ୱର ପାଉଥିଲେ, ମରିଗଲା ଲୋକ ସ୍ୱର ପାଉଥିଲେ, କାଁ ଖଟା ନେଲେ, ବସ୍ତାତି ନେଲେ, କାଁଥି ନେଲେ, କେନେ ପୁଡ଼ାଲେ, ପିଣ୍ଡ ପୁଡ଼ଲା କି ସ୍ୱର ପାତା ତାର ମୃତ୍ୟୁ ହେତା?
ତମେ
ତମେ ତ ସ୍ୱୟଂ ଭଗବାନ, ତମକେ ତ କିଛି କଥା ଲୁକା ନାଇଁ ନ।
କାଁ ହେଲା?
ଭଗବାନ ମରିଗଲା।
କାଁ ହେଲା? ଇଟା କହ କେନ୍ କାଣା ତୁମେ ନାଇଁ ଜାନି। ଭଗବାନ ଲୋକ କିଛି କଥା ଜାନି ନା, ତୁମେ କହବ ମାନେ କହବ, କହି ନାଇଁ ପାର ବୋଲେ ଇନୁ ପଲ। କାଣା ଇନକେ ଭାତ ଖାଇ ଯାଇଛ? ଯେନ୍ଟା ପଚରା ହେଇଛେ କହ। ନାଇଁ ଜାନି।
ପିଲା ଇଟା ଗୋଟେ ପ୍ରଶ୍ନ ବୋଲସୁ ଆର ତମେ ଗୋଟେ ବାଣୀ ଆର ହେଟା ଗୋଟେ ରାଧା।
ନାଇଁ ନାଇଁ, ହେଟା ଗୋଟେ କୃଷ୍ଣ ଆର୍ ତୁମେ ଗୋଟେ ଢୁଲିଆ। କ୍ୟା କୃଷ୍ଣ, କେନ୍ତା କୃଷ୍ଣ
ଆରେ ବାବୁ, ଶୁଣୁ ତ ବଲ, ଶୁଣୁ ତ ବଲ।
କହ? ଶୁଭୁଛେ ପାତଲ କାନେ ନିଆବୁ।
ଆମର ମୃତ୍ୟୁ ସମୟର କଥା ମାଇଗରେ ମତେ ପଚରେଛନ୍, କେନ୍ତା କିରି ମଲ, ତମକୁ କିଏ ବୋହିକିରି ନେଇଥିଲା, ଗୀତେ
ହଏ,
ବେଶ
ନେଇଥିଲେ କି ବସ୍ତାତି ଭରିକି ନେଇଥିଲେ କି ଖଟା ନେଇଥିଲେ?
ବେଶ
ଯଦି ଖଟା ନେଇଛନ୍, କାଁ ଗଛକେ ସେ ଖଟା ତିଆରି ହେଇଥିଲା, ତମର ପିଣ୍ଡକେ ନେଇକିରି କେନେ ରଖିଥିଲେ ଆର୍ କେନ୍ ନଦୀରେ ତମର ପିଣ୍ଡକେ ପୁଡ଼େଇଥିଲେ ବୋଲୁଛନ୍।
ଖଟା ବନା ହେଇଥିଲା ବେଶ।
ଇଟା ହଉ କି ପଥର ହଉ, ଯେନ୍ଟା ପଚରା ହେଇଛେ କହ। ମୋର ଟାଣବୁ।
ମୋର ମଲା ପରେ ଗୋ ମାଇ ଏ ଧନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ ଗୋ, ମୋର ମଲା ପରେ ଗୋ ମାଇ।
ଏ ମାନେ କାଦ ନାଇଁ
ଏ ଧନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ ଗୋ, ମୋର ମଲା ପରେ ଗୋ ମାଇ। ଧନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ ଗୋ, ମୋର ମଲା ପରେ ଗୋ ମାଇ। ବାବୁ, ମୋର ମୃତ୍ୟୁ କଥା ଶୁଣିକରି ପଞ୍ଚୁ ପାଣ୍ଡବ ବସିକିରି କାନ୍ଦୁଛନ୍, ମନକେ ଦୁଃଖ କରି ବସିକିରି କାନ୍ଦୁଛନ୍, ଆଜି ମୋର ସଖା କୃଷ୍ଣ ମରିଗଲେ ବୋଲି କରି।
ମନକେ ଦୁଃଖ କରି କରି।
ଆଗ ଚନ୍ଦନ ଯେ କାଠରେ ପୁଣ ଖଟଗଟି କଲେ ନିର୍ମାଣ ଗୋ, ଖଟଗଟି କଲେ ନିର୍ମାଣ। ଏ ଚନ୍ଦନ ଯେ କାଠରେ ପୁଣ ଖଟଗଟି କଲେ ନିର୍ମାଣ ଗୋ, ଖଟଗଟି କଲେ ନିର୍ମାଣ। ସୁରେଶ ବନରୁ ମତେ ବହି ନେଲେ, ମତେ ବହି ନେଲେ। ଯେତେବେଳେ ତମକୁ ସୁରେଶ ବନରୁ ବୋହି ନେଲେ, କେତେ କୁଶେ ନେଇକରି ତୁମର ପିଣ୍ଡ କେ ଥୁଇଥିଲେ ବୋଲୁଛନ୍।
କେନ୍ ଜାଗାରେ ରଖିଥିଲେ ସେ?
ଆଗ ସୁରେଶ ବନରୁ ମତେ ବହି ନେଲେ, ମତେ ବହି ନେଲେ। ମାଇ ଗୋ ଚାରି କୁଶ ପଥ ଅଟଇ ତହିଁ, ଅଟଇ ତହିଁ, ଅଟଇ ତହିଁ ଗୋ ମୋର ମଲା ପରେ ଗୋ ମାଇ। ଧନ ପାଣ୍ଡବ କାନ୍ଦିଲେ ବିକଲ ହୋଇ, ଆକୁଳ ହୋଇ, ବିକଲ ହୋଇ ଗୋ ମୋର ମଲା ପରେ ଗୋ ମାଇ। ସଖା, ଗୋଟେ ଚନ୍ଦନ ଗଛଟି ଆଣିଲେ ପଞ୍ଚୁ ପାଣ୍ଡବ, আর ସେଇ ଚନ୍ଦନ ଗଛକେ କାଟି କରି ଗୋଟେ ଖଟ ତିଆର କଲେ।
ଚନ୍ଦନ ବୋଲେ ନାଇଁ ହେଇପାରେ। କ୍ୟା ଚନ୍ଦନ ଯେ ଚନ୍ଦନ ନା କହ।
କାଁ ହେଲା?
ଧାନ ବୋଲେ ନି ହୁଏ, କେତେ ପ୍ରକାର ଧାନ ଅଛି। କ୍ୟା ଚନ୍ଦନ ଯେ କହ।
ସତ୍ କଥା ବାବୁ, ଗୋଟେ ଚନ୍ଦନ ଗଛ ନେନ କେତେ ପ୍ରକାରର ଚନ୍ଦନ ଗଛ ଅଛି ବୋଲଛନ୍। କେନ୍ ଚନ୍ଦନ ଗଛର କାଠକେ ଆଣିକି ତୁମର ଖଟ ତିଆର କରିଥିଲେ ବୋଲଛନ୍। ଅଗୁର ଚନ୍ଦନ ଗଛକେ ଆଣିକରି ପଞ୍ଚୁ ପାଣ୍ଡବ ମୋର ଖଟ ତିଆର କରିଥିଲେ।
ହେନ୍ତା କବେ।
আর ସେଇ ସୁରେଶ ବନୁ ନେଇକରି ଚାର କୋଶ ରାସ୍ତା ନେଇକରି ମୋର ପିଣ୍ଡକେ ଥୁଇଥିଲେ। তোমার ପିଣ୍ଡ କେ ନଦୀରେ ନେଇକରି ପୁଡ଼େଇଥିଲେ ବୋଲଛନ୍। ଆଗ ମହୋଦଧି ତୀରରେ ପୁଣ ମୋର ପିଣ୍ଡ କେ ରଖିଲେ ଧନ ଗୋ, ମୋର ପିଣ୍ଡ କେ ରଖିଲେ ଧନ। ଏ ମହୋଦଧି ତୀରରେ ପୁଣ ମୋର ପିଣ୍ଡ କେ ରଖିଲେ ଧନ ଗୋ, ମୋର ପିଣ୍ଡ କେ ରଖିଲେ ଧନ। 7 ଦିନ 7 ରାତି ଦାହ କଲେ, ରାତି ଦାହ କଲେ। 7 ଦିନ ତକ, 7 ଦିନ 7 ରାତ ତକ ମୋର ପିଣ୍ଡ କେ ପୋଡ଼ାଲେ, ମୋର ପିଣ୍ଡ ନେଇ ପୋଡ଼ିଲା। ଇ ମୋର ଅକ୍ଷୟ ପିଣ୍ଡଟି ପୋଡ଼ିଲା ନାହିଁ, ପୋଡ଼ିଲା ନାହିଁ, ପୋଡ଼ିଲା ନାହିଁ ଗୋ ମୋର ମଲା ପରେ ଗୋ ମାଇ। ଧନ ପାଣ୍ଡବ କାନ୍ଦିଲେ ବିକଲ ହୋଇ, ଆକୁଳ ହୋଇ, ବିକଲ ହୋଇ ଗୋ ମୋର ମଲା ପରେ ଗୋ ମାଇ। ସେଇ ମୋ ନଦୀରେ ନେଇକରି ମୋର ପିଣ୍ଡକେ ରଖିଲେ আর ପୁଡ଼ାଲେ ରେ ବାବୁ। କାଁ କାଠେ ପୁଡ଼େଇଥିଲେ ବୋଲଛନ୍।
କେତେ ଭାର କାଠ ଲାଗିଥିଲା ବେର ବୋଲଛନ୍, କେତେ ଘିଟି ଲାଗିଥିଲା?
ଅଗୁର ଚନ୍ଦନ କାଠରେ ମୋର ପିଣ୍ଡକେ ପୁଡ଼େଇଥିଲେ। 3 ଲକ୍ଷ ଭାର କାଠ ଲାଗିଥିଲା, 2 ଲକ୍ଷ ଘି ଟିନ୍ ଲାଗିଥିଲା। 7 ଦିନ 7 ରାତ ତକ ପୁଡ଼ାଲେ, ମୋର ପିଣ୍ଡ ନେଇ ପୁଡ଼ଲା।
ପୁଡ଼ବା ଭଗବାନ କଟ୍ଟା।
ପୁଡ଼ଲା ସଖା, ଆଠୁରୁ ତଲକେ ପୁଡ଼ିଗଲା, କହନିରୁ ହାତଟା ପୁଡ଼ିଗଲା, ଯେତେ ପାପ ଅଂଶ ପୁଡ଼ିଗଲା, ଦାରୁ ବ୍ରହ୍ମ ରହିଗଲା। ଆଗ ଶୂନ୍ୟରୁ ଯେ ଶବଦ ହେଲା, ଶୁଣ ବାବୁ କୁନ୍ତୀଙ୍କର ବୋଲା ଗୋ, ଶୁଣ ବାବୁ କୁନ୍ତୀଙ୍କର ବୋଲା। ଏ ଶୂନ୍ୟରୁ ଯେ ଶବଦ ହେଲା, ଶୁଣ ବାବୁ କୁନ୍ତୀଙ୍କର ବୋଲା ଗୋ, ଶୁଣ ବାବୁ କୁନ୍ତୀଙ୍କର ବୋଲା। ଇ ଅକ୍ଷୟ ପିଣ୍ଡ ନୁହେଁ କେବେ କ୍ଷୟ, ଇ ଅକ୍ଷୟ ପିଣ୍ଡ ନୁହେଁ କେବେ କ୍ଷୟ, ତାକେ ସମୁଦ୍ର ମଧ୍ୟରେ ଦିଅ ଭସାଇ, ଦିଅ ଭସାଇ, ଦିଅ ଭସାଇ ଗୋ ମୋର ମଲା ପରେ ଗୋ ମାଇ। ଧନ ପାଣ୍ଡବ କାନ୍ଦିଲେ ବିକଲ ହୋଇ, ଆକୁଳ ହୋଇ, ବିକଲ ହୋଇ ଗୋ ମୋର ମଲା ପରେ ଗୋ ମାଇ। ଶୂନ୍ୟରୁ ଆକାଶବାଣୀ ହେଲା ଅର୍ଜୁନ କେ, ବାବୁରେ ଅର୍ଜୁନ, 7 ଦିନ 7 ରାତ କାଣା, ମାସ ମାସ ଧରିକିରି ପୁଡ଼ାଲେ ଗଲେ ମୋର ପିଣ୍ଡ କେତେ ପୁଡ଼େ ନେଇ ପାରୁ, ଇ ମୋର ପିଣ୍ଡ କେତେ ନେଇଯା ବାଙ୍କି ମହାନଦୀରେ ଉହୁଲେ ଦେ ବୋଲି କହିଥିଲେ। ମୋର ସେ ପିଣ୍ଡ କେନେ ଲାଗଲା ଜାଣିଛୁ ନେଇ ଯାଇ କରି?
କେନେ ଲାଗିଛେ?
ଆଗ ମହୋଦଧି ତୀରରେ ପୁଣ ନୀଳଗିରି କୁଶେ ପ୍ରମାଣ ଗୋ, ନୀଳଗିରି କୁଶେ ପ୍ରମାଣ। ଏ ମହୋଦଧି ତୀରରେ ପୁଣ ନୀଳଗିରି କୁଶେ ପ୍ରମାଣ ଗୋ, ନୀଳଗିରି କୁଶେ ପ୍ରମାଣ। ସେଠାରେ ମୋର ପିଣ୍ଡ ମିଳିଲା ଯାଇ, ମିଳିଲା ଯାଇ, ମିଳିଲା ଯାଇ ଗୋ ମୋର ମଲା ପରେ ଗୋ ମାଇ। ଧନ ପାଣ୍ଡବ କାନ୍ଦିଲେ ବିକଳ ହୋଇ, ଆକୁଳ ହୋଇ, ବିକଳ ହୋଇ ଗୋ ମୋର ମଲା ପରେ ଗୋ ମାଇ।